ଆଜି ୟାଙ୍କ ସାଙ୍ଗର ଥିଲା ମ୍ୟାରେଜ୍ ପାର୍ଟି, ଆଉ ମ୍ୟାରେଜ୍ ପାର୍ଟିକୁ ଯିବେ ବୋଲିକି ତାଙ୍କ ସାଙ୍ଗ ସହିତ ଭେଟ କରିବା ପାଇଁକିନା ସେଥିଲାଗି ସେ ଆଗ ତରିଆ ହେଉଛି ବାହାରି ପଡ଼ୁଥିଲେ। ଯେତେ ଉଛନ ହେଉଥିଲେ, ସେଥିଲାଗି ସେ ଷ୍ଟେଜ୍ ଉପରକୁ ଆଗେ ଚଢ଼ି ଯାଇଥିଲେ। ଷ୍ଟେଜ୍ ଉପରେ ପ୍ରଥମେ ସାଙ୍ଗକୁ ଗିଫ୍ଟ ଦେଇ ଦେଇଥିଲେ। ଗିଫ୍ଟ ଦେଇକିନା ତାଙ୍କୁ ହାପି ମ୍ୟାରେଜ୍ ଲାଇଫ୍ର ୱିଶ୍ ଜଣାଇ ଦେଇଥିଲେ। ତାପରେ ଆମେ ଦୁଇ ଜଣ ପଳେଇ ଆସିଥିଲୁ ଏଠି ଭୋଜି ଖାଇବା ପାଇଁକିନା। ଯେହେତୁ ଆଜି ରବିବାର ଥିଲା, ମୁଁ ଆଜି ନନଭେଜ୍ ଖାଇବିନି, ତ ମୋ ହାତରେ ଆଣିକିନା ଭେଜ୍ ଥାଳି ଧରେଇ ଦେଇଥିଲେ ଆଉ ନିଜ ପାଇଁକିନା ନନଭେଜ୍ ଥାଳି ଆଣିବାକୁ ପଳେଇ ଯାଇଥିଲେ। ଆଉ ସେଇ ସମୟରେ ମୋ ଝିଅର ସାଙ୍ଗ ଦେଖା ହେଇଥିଲା। ତାପରେ ସେ ଝିଅକୁ ଖୋଜିଲା ବେଳକୁ ମୁଁ କହିଲି, ସେ ଆଜି ଆସିନି। ହଁ ସାଙ୍ଗମାନେ, ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଯଦି ସବସ୍କ୍ରାଇବ୍ ନ କରିବେ, ନୂଆ ନୂଆ ଭିଡ଼ିଓ ଆପଣମାନେ କେମିତି ଦେଖିବେ? ତ ନନଭେଜ୍ ଥାଳି ଆଣିଲା ବେଳକୁ ପୁଅ ପାଇଁକିନା ଗୋଟେ ଆଇସ୍କ୍ରିମ୍ ନେଇ ଆସିଥିଲେ। ଯଦି ମୋ ପୁଅର ବାହାଘରର ଆଇସ୍କ୍ରିମ୍ ମିଳିଗଲା, ତ ତାର ଗୋଟେ ଭୋଜି କହିଲେ ହେଇଯିବ, କାହିଁକିନା ସେ ବାହାଘରରେ ଆମେ ଯେଉଁ ବି ଭୋଜି ଖାଇଥାଉ, ସେ ଜମା ବି ଖାଇନଥାଏ। କେବଳ ଆଇସ୍କ୍ରିମ୍ ଖାଇବାକୁ ସେ ବାହାଘରିଆ ଯାଇଥାଏ। ସେଠି ପରେ ଏଠି ଜଣେ ଭାଇ ବଢ଼ିଆ ସେ ମସଲା କୋଲ୍ଡ ଡ୍ରିଙ୍କସ୍ ବନାଉଥିଲେ, ଆଉ ପତିଦେବ ଆମ ତିନି ଜଣଙ୍କ ପାଇଁକିନା ତିନିଟା ଗ୍ଲାସ୍ ନେଇ ଆସିଥିଲେ। ପୁଅ ସେଥିରୁ ପୋଦିନା ପତ୍ର ସବୁ ବାଛିକିନା ପକାଇ ଦେଉଥିଲା, ଆଉ ତାପରେ ସେ ପିଇ ଦେଇଥିଲା। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକିନା ମୁଁ ପଳେଇ ଆସିଥିଲି ଗୋଟେ କ୍ଷୀରି ଖାଇବା ପାଇଁକିନା। ଆଉ କ୍ଷୀରି ଖାଇସାରିକିନା ମୁଁ ବାହାରି ପଡ଼ିଥିଲି ଘରକୁ। ଆଉ ସେଠି ବେଶୀ ସମୟ ରହିନଥିଲି, କାହିଁକିନା ଯେତେ ଗରମ ହେଉଥିଲା ଆଉ ତା ଭିତରେ ରହିବା ପାଇଁକିନା ମଧ୍ୟ ଇଚ୍ଛା ହେଉନଥିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ।